ଚଳିତ ଥର 2 ଦିନ ଧରି ହେଉଛି ଘୋଷଯାତ୍ରା। କାଳିଆ ସାଆନ୍ତେ ରତ୍ନ ସିଂହାସନ ଛାଡ଼ି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ରଥାରୂଢ଼ ହୋଇଛନ୍ତି। ମହାବାହୁଙ୍କୁ ଟିକେ ପାଖରୁ ଦେଖିବା ସହ ରଥକୁ ଟିକେ ଛୁଇଁବା ପାଇଁ ବଡ଼ ଦାଣ୍ଡରେ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗିଛି। ଘଣ୍ଟ ଘଣ୍ଟା ବାଦ୍ୟ, ହରିବୋଲ, ହୁଳହୁଳିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ରଥରେ ତିନି ଠାକୁରଙ୍କ ପାଇଁ ଭାବବିହ୍ୱଳ ହୋଇପଡ଼ିଛନ୍ତି ଭକ୍ତ। ଆଉ ଆଜି ବି ରଥ ଟଣା ଆରମ୍ଭ ହୋଇଗଲାଣି। ଶରଧାବାଲି ଆଡ଼କୁ ଯାଉଛନ୍ତି ତିନି ରଥ। ତେବେ ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ଠାରୁ ଆରମ୍ଭ କରି ବିଶ୍ୱର ସବୁ ସ୍ଥାନରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। କିଛି କିଛି ସ୍ଥାନରେ ତ ନିଆରା ପରମ୍ପରା ଦେଖିବାକୁ ମିଳେ। ହେଲେ କେବେ ଜାଣିଥିଲେ କି ଲୁହା ଶିକୁଳିରେ ରଥ ଟାଣନ୍ତି ଭକ୍ତ? ଶ୍ରୀକ୍ଷେତ୍ରଠାରୁ ଆରମ୍ଭ କରି ବିଶ୍ୱର ସବୁ ସ୍ଥାନରେ ନନ୍ଦିଘୋଷ ରଥକୁ ଦଉଡ଼ିରେ ଟଣାଯାଉଥିବା ବେଳେ ଏଭଳି ଏକ ସ୍ଥାନ ଅଛି ଯେଉଁଠି ନନ୍ଦିଘୋଷ ରଥକୁ ଲୁହାର ଝଞ୍ଜିରରେ ଟଣା ହୋଇଥାଏ। ଏହାର ପଛରେ ରହିଛି ଏକ ଅଲୌକିକ କାହାଣୀ। କିମ୍ବଦନ୍ତୀ ଅନୁଯାୟୀ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବିହିଡ଼ି ପଞ୍ଚାୟତର କାକଟପୁର ଗାଁରେ ଏମିତି ଏକ ପରମ୍ପରା ଦେଖିବାକୁ ମିଳେ। ବହୁ ବର୍ଷ ପୂର୍ବେ ଚମ୍ପାରଣ ଗଡ଼ ସମୁଦ୍ରରେ ଲୀନ ହୋଇଯିବାରୁ କାଳିଆ ସାଆନ୍ତ ରଥ ରୂଢ଼ ଅବସ୍ଥାରେ କାକଟପୁର ପଡ଼ିଆରେ ଉଭା ହୋଇଥିଲେ। ସକାଳୁ ସକାଳୁ କିଛି ମଇଁଷି ଚରାଳି ରଥକୁ ଦେଖିବାକୁ ପାଇଥିଲେ। କାଳେ କାକଟପୁର ଛାଡ଼ି ସାଆନ୍ତେ ଅନ୍ୟ କୁଆଡ଼େ ଚାଲିଯିବେ, ସେଥିପାଇଁ ତାଙ୍କୁ ଭାବର ଡୋରିରେ ଲୁହାର ଶିକୁଳିରେ ବାନ୍ଧି ରଖାଯାଇଥାଏ। ଅନ୍ୟ ଏକ କାହାଣୀ ଶୁଣିବାକୁ ମିଳେ ଯେ ସମୁଦ୍ର ପଥରେ ବିଦେଶୀ ଜାହାଜ ଇଞ୍ଜିନ୍ ଖରାପ ହୋଇଯିବାରୁ ଆଉ ଆଗକୁ ଯାତ୍ରା କରିପାରିଲା ନାହିଁ। ପ୍ରଭୁଙ୍କୁ ସ୍ମରଣ କରିବାରୁ ଅଚଳ ଇଞ୍ଜିନ୍ ସଚଳ ହୋଇଗଲା। ଆଉ ତାପରେ ସେହି ଜାହାଜରେ ଥିବା ଦୁଇ ଗୋଟି ଲୁହାର ଝଞ୍ଜିରକୁ ମନ୍ଦିରକୁ ଦାନ କରିଦେଇଥିଲେ। ସେବେଠାରୁ ସେହି ଲୁହାର ଝଞ୍ଜିରରେ ରଥଟଣା ପରମ୍ପରା ରହିଆସିଛି।
ଯେଉଁ ଯେ ଠାକୁର ଆମର ଆସିଥିଲେ, ପ୍ରଭାତରୁ ଆସିଥିଲେ, ଏମାନେ ଠାକୁରଙ୍କୁ ଆଦର ସହିତ ରଖିଛନ୍ତି। କାଳେ ଆମ ଠାକୁର ଆମକୁ ଛାଡ଼ି ଏଠୁ ପଳେଇ ଯିବେ କି, ସେଥିପାଇଁ ଚେନ୍ ସିଷ୍ଟମ୍ କରି ଠାକୁରଙ୍କୁ ବନ୍ଧା ହେଇ ରଖା ହୁଏ।
ସାରା ଭାରତବର୍ଷରେ ଇଏ ପରମ୍ପରା ଅଲଗା ଏଇଥିପାଇଁ କି ଏଠି ଯେଉଁ ଜଗନ୍ନାଥ ଆପଣମାନେ ଦେଖୁଛନ୍ତି, ସେ ଜଞ୍ଜିରରେ ବନ୍ଧା ହେଇ 24 ଘଣ୍ଟା ଜଞ୍ଜିରରେ ବନ୍ଧା ହେଇ ରହନ୍ତି। କାରଣ ଯେଉଁଭଳି ଭାବରେ ଜଗନ୍ନାଥ ରଥକୁ ନେଇ ଏଠାକୁ ଚାଲି ଆସିଥିଲେ, ଭକ୍ତମାନଙ୍କର ବିଶ୍ୱାସ କାଳେ ସେ ପୁଣି ଆଉ ଥରେ ଅନ୍ୟ ଜାଗାକୁ ପଳେଇଯିବେ, ସେଇପାଇଁ ଏଠାରେ 24 ଘଣ୍ଟା ରଥ ଜଗନ୍ନାଥ ଜଞ୍ଜିରରେ ବନ୍ଧା ହୁଅନ୍ତି।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ପୁରୀ ରଥଯାତ୍ରା ଭିଜୁଆଲ ରିପୋର୍ଟ।